अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାଇ ଶିବାଂଶୀ।
ହାଏ।
ଆରେ, ତମର ଦାନ୍ତ କୁଆଡ଼େ ଗଲା?
ମୂଷା ନେଇଗଲା।
କୋଉଠି ନେଇଯାଇଛି?
ଆମର ଗୋଟେ ମାଟି ଥିଲା, ସେଠିକି ନେଇଯାଇଛି। ମୋର ତଳ ଦାନ୍ତଟା ଟିକେ ଟିକେ ଉଠିଛି।
ଏଇ କର ଏଇ। ଆଚ୍ଛା, ମୂଷା ସହିତ କଣ୍ଟାକ୍ଟ ହେଇଛି ନା ନାଇଁ? ସେ କେବେ ପୁଣି ରିଟର୍ନ ଦଉଛି ଦାନ୍ତ?
ୟୁକେଜି ଦିନରୁ ପୁରା ନେଇଯାଇଛି।
ୟୁକେଜିରୁ ନେଇଯାଇଛି ମୂଷା। ପୁଣି ଆସିବ କେବେ, ଫେରିବ କେବେ, ସେଟା କହିନି। ତା ସହିତ କଣ୍ଟାକ୍ଟରେ ରୁହ, ତାକୁ ପଚାର ଡେଲି, କେବେ ମୋ ଦାନ୍ତ ଫେରଉଛୁ? ନେବା ବେଳେ ତ ନେଇଗଲୁ, ଫେରେଇବୁ କେବେ?
ସେ ମତେ ଦେଖାଉନି।
ଜାଣିଥିଲି ପା, ଏ ମୂଷା ଗୁଡାକ ବହୁତ ବଦମାସ। ନେଲା ବେଳେ ନେଇଯିବେ, ଦେଲା ବେଳେ ଦେବେନି। ହଉ, ଆରେ ହେଇ, ଏବେ ପା ଗଣେଶ ପୂଜା ଗଲା। ଏବେ ମୁଁ ବୁଝୁଛି ଶିବାଂଶୀକୁ ମୂଷା ମାନେ କାହିଁ ଦେଖା ଦଉନାହାନ୍ତି। ସମସ୍ତେ ଗଣେଶ ପୂଜାରେ ଆକ୍ଚୁଆଲି ବିଜି ଅଛନ୍ତି, ସେଇଥିପାଇଁ ମୂଷା ମାନେ ଧରା ଛୁଆଁ ଦଉନାହାନ୍ତି। ହେଲା, ଗଣେଶ ପୂଜାରେ ନୂଆ ଡ୍ରେସ୍ ପିନ୍ଧିଥିଲ?
ହଁ।
ପୂଜାରେ ପୁଷ୍ପାଞ୍ଜଳି ଦେଲ?
ପୁଷ୍ପାଞ୍ଜଳି, ହଁ, ଦେଲି।
ସେତେବେଳେ ମୂଷାକୁ ଦେଖିପାରିଲନି?
ନାଇଁ, ମୂଷାକୁ ଦେଖିପାରିଲିନି।
କଣ କଲ ତମେ?
ମୁଁ
ଫୋ, ସେଇ ଗଣେଶ ବାପାଙ୍କର ଜଷ୍ଟ ପାଦ ପାଖରେ ମୂଷା ବସିଛି, ତମେ ତାକୁ ଦେଖିକି କହିଦେଇଥାନ୍ତ, ହେଇ ରେ ବାବା, ମୋ ଦାନ୍ତ ଫେରେଇ ଦବୁ।
ମୁଁ ତାଙ୍କୁ ଦେଖିପାରିଲିନି, ମୁଁ ଭୁଲିଗଲି ଦେଖିଛି ନା ନାହିଁ।
ଗଣେଶଙ୍କୁ କହିଦିଅ, ମୁଣ୍ଡିଆ ମାରିକି କହିଦିଅ ଗଣେଶଙ୍କୁ।
ଗଣେଶ ବାବା, ମୋ ଦାନ୍ତକୁ ଫେରେଇ ଦିଅ, ମୂଷାକୁ କହିଦିଅ।
ହେଲା, ପୁରା ଡାଇରେକ୍ଟ ଯାଇକି କାନରେ ଏଇନା ବାଜିବ ଗଣେଶ ବାପାଙ୍କର, ସାଙ୍ଗେ ସାଙ୍ଗେ ତମ ଦାନ୍ତ ଫେରି ଆସିବ, ବହୁତ ଶୀଘ୍ର ଆସିଯିବ। ହେଲା, ଜଷ୍ଟ ପଢାପଢି ଆରମ୍ଭ ହେଇଛି। ହଁ।
ନାଇଁ, FA1 exam ସରିଗଲାଣି।
ଓ, ଏଡ଼େ ବଡ଼ ଏକ୍ଜାମ ସରିଯାଇଛି।
FA2 ହବ ଏବେ।
ଓହୋ, ନା ବହୁତ ପ୍ରେସର ଥିବ ତା ମାନେ।
ଖାଲି ପଢାପଢି ଏବେ ଆଉ କରୁନି, ମାମା ମତେ ପଢେଇ ଦଉନାହାନ୍ତି।
ମୋ କାନ ଯାହା ଶୁଣିଲା, ଆପଣମାନଙ୍କ କାନ ସେଇଆ ଶୁଣିଲାଟି। ଏଇଟା ଗୋଟେ ନୂଆ କଥା ଶୁଣିଲି, ମାମା କଣ ପଢେଇ ଦଉନାହାନ୍ତି?
ମାନେ ଯେତେବେଳେ ଆମ ଫଙ୍କସନ୍ ରହିଯାଉଛି, ମାନେ ମୁଁ ଯେତେବେଳେ କାହା ଘରକୁ ଯାଉଛି, ସେତେବେଳେ ମୋ ପଢାପଢି ଆଉ ହେଇପାରୁନି।
ସେଟା ତମକୁ ଯିବାର ଇଚ୍ଛା ନାହିଁ, ମାମାଙ୍କୁ ଯିବାକୁ ଇଚ୍ଛା, ତମକୁ ନେଇକି ସାଙ୍ଗରେ ଯାଉଛନ୍ତି, ସେଥିପାଇଁ ତମ ପାଠ ପଢା ହେଇପାରୁନି।
କାଲି କହିଥିଲି ମାମାକୁ, ମାମା ମତେ ନେଇଯାଉ ବୁଲିବାକୁ, ସେଇଥିପାଇଁ ବାହାନା କରି କହିଦେଲି, ମାମା ମତେ ନେଇ ପଳେଇଲେ। ପାଠ ପଢିବିନି ତ ସେଇଥିପାଇଁ।
ଓହୋ, ଯାହା ମୁଁ ବୁଝିଲି, ଶିବାଂଶୀଙ୍କର ପାଠ ପଢିବାକୁ ଇଚ୍ଛା ନାହିଁ, ଆଉ ସେ ବାହାନା କରିକି ମାମାଙ୍କୁ କହିଲେ ମତେ ଟିକେ।
ମତେ କେବଳ ଇଂଲିଶ ପିରିୟଡ଼ଟା ଭଲ ଲାଗେ।
ବଡ ହେଲେ କଣ ହବ?
Security guard. ମୋ ମାମା କହିଛନ୍ତି ସିକ୍ୟୁରିଟି ଗାର୍ଡ ହବା ପାଇଁ।
Very good. ମାମା କହିଲେ ସିକ୍ୟୁରିଟି ଗାର୍ଡ ହବା ପାଇଁ କି?
ହଁ।
ତମର କଣ ଇଚ୍ଛା ଥିଲା?
ମତେ ଡକ୍ଟର ହେବାକୁ ଇଚ୍ଛା ଥିଲା।
ଡକ୍ଟର ହବାକୁ ଇଚ୍ଛା ଥିଲା, କିନ୍ତୁ ମାମା କହିଲେ ସିକ୍ୟୁରିଟି ଗାର୍ଡ ହବା ପାଇଁ କି। ଆଚ୍ଛା, ମାମାଙ୍କୁ ପଚାରିଲ କେବେ ଯେ ମାମା, ମତେ ତମେ ସିକ୍ୟୁରିଟି ଗାର୍ଡ ହବା ପାଇଁ କି କାହିଁ କହୁଛ?
ମାମା ମତେ ବାଧ୍ୟ କରି କହୁଥିଲେ, ତୁ ସିକ୍ୟୁରିଟି ଗାର୍ଡ ହ।
ସିକ୍ୟୁରିଟି ଗାର୍ଡଙ୍କର କାମ କଣ ତମେ ଜାଣିଛ?
ହଁ।
କଣ କହିଲ ଧନ?
ଯେତେବେଳେ ଚୋର ସବୁ ଆସନ୍ତି, ସୁନା ଚୋରି କରି ନେଇଯାଆନ୍ତି, ସେଇଥିପାଇଁ ସିକ୍ୟୁରିଟି ଗାର୍ଡ ହୁଅନ୍ତି।
ଆଚ୍ଛା, ତା ମାନେ ମୋଟାମୋଟି ମାମା ତମକୁ ଏବେଠୁ ଜଗେଇ ଦେଲେଣି ତାଙ୍କ ସୁନା ଫୁନା କାଳେ ଚୋରି ହେଇଯିବ ବୋଲି।
ହଁ। ହଁ।
ବାସ୍, ମୁଁ ଏଇନା ବୁଝିପାରିଲି ମାମା କାହିଁକି କହୁଛନ୍ତି ତମକୁ ତମେ ସିକ୍ୟୁରିଟି ଗାର୍ଡ ହୁଅ ବୋଲି। Very good.
ମାନେ ମୁଁ ମାମା ମତେ କହିଲେନି, ମୁଁ ମାମା କହିଥିଲି ମୁଁ ସିକ୍ୟୁରିଟି ଗାର୍ଡ ହେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।